Good morning everyone. ମୁଁ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମ ବି.ଏଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର MCQs। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ 80 MCQs କରିଦେଇଥିଲେ। ତ ଚାଲ ଆଜି ଆମେ 81ରୁ ଷ୍ଟାର୍ଟ କରିବା। ତ ଆମର 81 ନମ୍ବର କ୍ୱେଶ୍ଚିନ୍ କହୁଛି, "In the revolt of 1857, the sepoys first fired at." ତ କ୍ୱେଶ୍ଚିନ୍ଟା କହୁଛି କି ଯେଉଁ ଆମର ରିଭୋଲ୍ଟ 1857 ଥିଲା, ସେଠି ସିପୋଇମାନଙ୍କୁ କେଉଁଠି ଫାୟାର କରାଯାଇଥିଲା? ତ ଏଇଟା ହେଉଛି ଆମର ବରକପୁରରେ ହେଇଥିଲା। ତ ଏହାର ଆନ୍ସର୍ ହେଉଛି ସି, ବରକପୁର। ତାପରେ 82 ନମ୍ବର କ୍ୱେଶ୍ଚିନ୍କୁ ଯିବା। 82 ନମ୍ବର କ୍ୱେଶ୍ଚିନ୍ ହେଉଛି, "What was the slogan of the sepoys in the revolt of 1857?" କ୍ୱେଶ୍ଚିନ୍ଟା କହୁଛି କି ଆମର ଯେଉଁ ସିପୋଇ ମ୍ୟୁଟିନି ଥିଲା, ଯେଉଁ ରିଭୋଲ୍ଟ 1857 ଥିଲା, ତ ସେ ଯେଉଁ ସିପୋଇମାନଙ୍କର ସ୍ଲୋଗାନ କ'ଣ ଥିଲା? ତ ଆମର ଯେଉଁ ସିପୋଇମାନେ ଥିଲେ, ତାଙ୍କର ସ୍ଲୋଗାନ ଥିଲା ମାରୋ ଫିରଙ୍ଗୀକୁ। ତ ଏହାର ଆନ୍ସର୍ ହେଉଛି ବି, ମାରୋ ଫିରଙ୍ଗୀକୁ। ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର 83 number question, "Who among the following was not a rebel in the revolt of 1857?" Question କହୁଛି କି ଏମାନେ ଯେଉଁ ଅଛନ୍ତି, ଏମାନଙ୍କ ଭିତରୁ ରିଭୋଲ୍ଟ ଅଫ୍ 1857ରେ କିଏ ୟାଙ୍କ ଭିତରୁ ରେବେଲ୍ ନଥିଲେ? ତ ଆମର ମଙ୍ଗଲ ପାଣ୍ଡେ ଥିଲେ, କୁଁୱର ସିଂ ଆମେ ଜାଣିଛେ ଥିଲେ, ତାନ୍ତିଆ ଟୋପେ ବି ଥିଲେ, କିନ୍ତୁ ଆମର ବିର୍ସା ମୁଣ୍ଡା ଆମର ରିଭୋଲ୍ଟ 1857ରେ ନଥିଲେ। ତାର ଆନ୍ସର୍ ହେଉଛି କିଏ? ବିର୍ସା ମୁଣ୍ଡା। ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 84 number question, "The rule of East India Company came to an end in India by which of the following act?" ଏ କ୍ୱେଶ୍ଚିନ୍ଟା କହୁଛି କି ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତା ରୁଲ୍ଟା ଇଣ୍ଡିଆରେ କେବେ, ସରି, କେଉଁ ଆକ୍ଟ ଥ୍ରୁରେ ଏଇଟା ସରିଥିଲା? ଏଇଟା ହେଉଛି ଆମର Government of India Act 1858। ସମସ୍ତେ ଜାଣିଥିବେ କି ଆମ ଯେଉଁ 1857 ସିପୋଇ ମ୍ୟୁଟିନି ପରେ ଆମର ଯେଉଁ ଆସିଥିଲା Government of India Act 1858, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟା ବ୍ରିଟିଶ କ୍ରାଉନ୍ ପାଖକୁ ପଳାଇଥିଲା। ତ ଏଇଟା ହେଉଛି ଆମର ବି ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ଆମର 85 ନମ୍ବର କ୍ୱେଶ୍ଚିନ୍କୁ ଯିବା। "The first Indian university opened in 1857 was in." A question କହୁଛି ଆମର ଯେଉଁ ଫର୍ଷ୍ଟ ଇଣ୍ଡିଆନ୍ ୟୁନିଭର୍ସିଟି ଥିଲା, ସେଇଟା 1857ରେ କେଉଁଠି ଖୋଲା ହେଇଥିଲା? ଏଇଟା ହେଉଛି ଆମର କାଲକାଟାରେ ଖୋଲା ହେଇଥିଲା। ତାର ଆନ୍ସର୍ ହେଉଛି କାଲକାଟା। ତାପରେ ହେଉଛି 86 number question, "The first Governor General of India was appointed in." ଏ କ୍ୱେଶ୍ଚିନ୍ଟା କହୁଛି ଆମର ଯେଉଁ first Governor General of India ଥିଲେ, ସିଏ କେଉଁ ମସିହାରେ ଆପଏଣ୍ଟ ହେଇଥିଲେ? ଏଇଟା ହେଉଛି ଆମର ଚାର୍ଟର ଆକ୍ଟ 1833 ଥ୍ରୁରେ 1833ରେ ଆପଏଣ୍ଟ ହେଇଥିଲେ। ତାପରେ ହେଉଛି ଆମର 87 number question, "Who among the following is associated with Local Self Government Act?" ଏ କ୍ୱେଶ୍ଚିନ୍ଟା କହୁଛି କି ଆମର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ ଅଛି, ୟାଙ୍କ ସହିତ କିଏ ଆସୋସିଏଟେଡ଼ ଆସୁଛି? ଆମର ଯେଉଁ ଜାଣିଥିବ କି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ ସାଙ୍ଗରେ ସବୁବେଳେ ଲର୍ଡ଼ ରିପନ୍ ହିଁ ଆସିବେ। ତାର ଆନ୍ସର୍ ହେଉଛି ଲର୍ଡ଼ ରିପନ୍। ତାପରେ 88 number question, "Maharaja Ranjit Singh was associated with which of the following war?" ଏ କ୍ୱେଶ୍ଚିନ୍ଟା କହୁଛି କି ଆମର ଯେଉଁ ମହାରାଜା ରଞ୍ଜିତ ସିଂ ଥିଲେ, ସିଏ ଆମର କେଉଁ ୱାର୍ ସାଙ୍ଗରେ ଆସୋସିଏଟେଡ଼ ଅଛନ୍ତି ବା ଥିଲେ? ମହାରାଜା ରଞ୍ଜିତ ସିଂ ଯିଏ ଥିଲେ, ସେ ଆମର ଆଙ୍ଗ୍ଲୋ ଶିଖ ୱାର୍ ସାଥିରେ ଆସୋସିଏଟେଡ଼ ଥିଲେ। ତ ଏହାର ଆନ୍ସର୍ ହେଉଛି ବି, ଆଙ୍ଗ୍ଲୋ ଶିଖ ୱାର୍। ବୁଝିପାରିଲ ସମସ୍ତେ? ତାପରେ 89 ନମ୍ବର କ୍ୱେଶ୍ଚିନ୍ ଦେଖିବା। 89 ନମ୍ବର କ୍ୱେଶ୍ଚିନ୍ ହେଉଛି, "Punjab was annexed by British in the year of." ଏ କ୍ୱେଶ୍ଚିନ୍ଟା କହୁଛି ଆମର ଯେଉଁ ପଞ୍ଜାବ ଥିଲା, ସେ ବ୍ରିଟିଶ ଦ୍ୱାରା କେଉଁ ଇୟର୍ରେ ଆନେକ୍ସ ହେଇଥିଲା? ତାର ଆନ୍ସର୍ ହେଉଛି 1849। ପଞ୍ଜାବ ବ୍ରିଟିଶମାନଙ୍କ ଦ୍ୱାରା 1849ରେ ଆନେକ୍ସ ହେଇଥିଲା। ବୁଝିପାରିଲେ ସମସ୍ତେ? ତାପରେ 90 ନମ୍ବର କ୍ୱେଶ୍ଚିନ୍କୁ ଯିବା। 90 ନମ୍ବର କ୍ୱେଶ୍ଚିନ୍ ହେଉଛି, "Mysore lost its independence after." ଏ କ୍ୱେଶ୍ଚିନ୍ଟା କହୁଛି ଆମର ଯେଉଁ ମୈସୁର ଥିଲା, ସେ ତାର ଇଣ୍ଡିପେଣ୍ଡେନ୍ସକୁ କେବେ ହରାଇଲା? ଏଇଟା ହେଉଛି ଆମର ଯେତେବେଳେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଲା, ତାପରେ ଯେଉଁ ଟିପୁ ସୁଲତାନ ହାରି ଯାଇଥିଲା, ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା, ତାପରେ ମୈସୁର ତା ଇଣ୍ଡିପେଣ୍ଡେନ୍ସକୁ ହରାଇ ଦେଇଥିଲା। ତାର ଆନ୍ସର୍ ହେଉଛି D, Fourth Anglo Mysore War। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.